Dear students, welcome to A1 Blum Education. A1 Blum Education channel ତରଫରୁ ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. ଆଜି ଆମେ ଦେଖିବା ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଇଂରାଜୀ ବ୍ୟାକରଣର two main parts of the sentence. ପିଲାମାନେ, two main parts of the sentence, which are two indispensable parts? ତାହେଲେ କେଉଁ ଦୁଇଟି ଅପରିହାର୍ଯ୍ୟ ଅଂଶ ବିଷୟରେ ଆମେ ଆଜି ପଢ଼ିବାକୁ ଯାଉଛେ, ସେଗୁଡ଼ିକ ହେଲା ସବଜେକ୍ଟ ଏବଂ ପ୍ରେଡ଼ିକେଟ୍। ସବଜେକ୍ଟ ଏବଂ ପ୍ରେଡ଼ିକେଟ୍। ତାହେଲେ ସବଜେକ୍ଟ ମାନେ କ'ଣ? Subject means, sub means somebody, ject means action. Sub means somebody, ject means action. ବର୍ତ୍ତମାନ ଦେଖିବା ପ୍ରେଡ଼ିକେଟ୍। ପ୍ରେଡ଼ିକେଟ୍ କ'ଣ? Pre means beginning. ପ୍ରିର ଅର୍ଥ ହେଉଛି beginning. Dicate means tells. Dicate means tells. It tells about the subject at the beginning of the sentence. ହେଲା, ବାକ୍ୟରେ ଯାହା ବିଷୟରେ କୁହାଯାଇଥାଏ ତାହାକୁ ସବଜେକ୍ଟ କୁହାଯାଏ ଏବଂ ସବଜେକ୍ଟ ବିଷୟରେ ଯାହା କୁହାଯାଇଥାଏ ତାହାକୁ ପ୍ରେଡ଼ିକେଟ୍ କୁହାଯାଏ। ସୋ ପ୍ରେଡ଼ିକେଟ୍ର ଇନଫ୍ଲେକ୍ସନ୍ କ'ଣ ନା, ପ୍ରି ମାନେ ହେଉଛି ବିଗିନିଂ, ଡିକେଟ୍ ମାନେ ହେଉଛି tells. It tells about the subject at the beginning of the sentence. ସେଥିପାଇଁ ତାର ନାଁ ହେଲା ପ୍ରେଡ଼ିକେଟ୍। ପିଲାମାନେ, ତାହେଲେ ସବଜେକ୍ଟ କାହାକୁ କୁହାଯାଏ, ପ୍ରେଡ଼ିକେଟ୍ କାହାକୁ କୁହାଯାଏ? ବାକ୍ୟରେ ଯାହା ବିଷୟରେ କୁହାଯାଇଥାଏ ତାହାକୁ ସବଜେକ୍ଟ କୁହାଯାଏ ଏବଂ ସବଜେକ୍ଟ ବିଷୟରେ ଯାହା କୁହାଯାଇଥାଏ ତାକୁ ପ୍ରେଡ଼ିକେଟ୍ କୁହାଯାଏ। ତାହେଲେ ଆମେ ଦେଖିବା ବର୍ତ୍ତମାନ ସବଜେକ୍ଟ ଏବଂ ପ୍ରେଡ଼ିକେଟ୍ର ତାରତମ୍ୟ ଦେଖିବା। What is spoken about in a sentence is subject and what is said about the subject is the predicate. ବାକ୍ୟରେ ଯାହା ବିଷୟରେ କୁହାଯାଇଥାଏ, ବାକ୍ୟରେ ଯାହା ବିଷୟରେ କୁହାଯାଇଥାଏ ତାହାକୁ ସବଜେକ୍ଟ କୁହାଯାଏ ଏବଂ ସବଜେକ୍ଟ ବିଷୟରେ ଯାହା କୁହାଯାଇଥାଏ ତାହାକୁ ପ୍ରେଡ଼ିକେଟ୍ କୁହାଯାଏ। ତାହେଲେ ଦେଖିବା ବର୍ତ୍ତମାନ। The part that tells who or what the sentence is about. ତାହେଲେ ଯେଉଁ ଅଂଶରେ କ'ଣ ବା କାହା ବିଷୟରେ କୁହାଯାଇଛି ବାକ୍ୟରେ, ସେ ହେଉଛି ସବଜେକ୍ଟ। ଏବଂ ପ୍ରେଡ଼ିକେଟ୍, ମୁଁ ତ କହିଛି ସବଜେକ୍ଟ ଇନଫ୍ଲେକ୍ସନ୍ କ'ଣ, କିଏ କହିପାରିବ? ସବ୍ର ଅର୍ଥ ହେଉଛି ସମ୍ବଡି ଏବଂ ଜେକ୍ଟର ଅର୍ଥ ହେଉଛି ଆକ୍ସନ୍। ଆକ୍ସନ୍, ଜେକ୍ଟର ଅର୍ଥ ହେଉଛି ଆକ୍ସନ୍। ସେହିପରି ପ୍ରେଡ଼ିକେଟ୍ ଆମେ ଷ୍ଟ୍ରେସ୍ କରିବା, ଦୁଇଟି ଶବ୍ଦ ପାଇବା, ଗୋଟେ ହେଉଛି ପ୍ରି ଆଉ ଗୋଟେ ହେଉଛି ଡିକେଟ୍। ପ୍ରିର ଅର୍ଥ ବିଗିନିଂ, ଡିକେଟ୍ର ଅର୍ଥ tells. It tells about the subject at the beginning of the sentence. ତେଣୁ ତାର ନାଁ କ'ଣ ହେଲା? ପ୍ରେଡ଼ିକେଟ୍। ବୁଝିହେଲା ତ? ବର୍ତ୍ତମାନ ଦେଖିବା। The boy is playing. ତାହେଲେ ବାକ୍ୟରେ ବୟ ବିଷୟରେ କୁହାଯାଇଛି। The sentence is about the boy. ତାହେଲେ ବାକ୍ୟଟି ବାଳକ ବିଷୟରେ କୁହାଯାଇଛି। ହେଲା, ବାକ୍ୟରେ ଯାହା ବିଷୟରେ କୁହାଯାଇଥାଏ ତୁମେ ଜାଣିଛ ସିଏ ହେଉଛି କ'ଣ ନା ସବଜେକ୍ଟ, ଆଉ ସବଜେକ୍ଟ ବିଷୟରେ ଯାହା କୁହାଯାଇଥାଏ ସେ ହେଉଛି ପ୍ରେଡ଼ିକେଟ୍। ତେଣୁ ସବଜେକ୍ଟ କିଏ ହେଲା? ଦ ବୟ। ଆଉ ପ୍ରେଡ଼ିକେଟ୍ is playing. Subject ପ୍ରେଡ଼ିକେଟ୍ର ଇନଫ୍ଲେକ୍ସନ୍ ମନେ ରହିଲା ପିଲାମାନେ? What is the inflection of subject and predicate? Sub means somebody. Sub means somebody. Ject means action. And pre means beginning, dicate means tells. It tells about the subject at the beginning of the sentence. ସେଥିପାଇଁ ତାର ନାଁ ହେଲା predicate. Let's go to the next part. ବର୍ତ୍ତମାନ ଆମେ ଦେଖିବା ଅନ୍ୟ କିଛି example. Birds fly in the sky. ତାହେଲେ ଏହି ବାକ୍ୟରେ ବାର୍ଡସ୍ ବିଷୟରେ କୁହାଯାଇଛି। ହୁ ଫ୍ଲାଇଜ୍ କ୍ୱେଶ୍ଚନ୍ ଯଦି ଆସିଲା, ହୁ ଫ୍ଲାଇଜ୍, ଆନ୍ସର କ'ଣ ଆସିଲା? ବାର୍ଡସ୍। ବାର୍ଡସ୍ ହେଉଛି subject. In the sky, fly in the sky, fly in the sky, ଏ ହେଉଛି predicate. Predicate must have a verbs. Without a verbs a predicate can not be completed. ହେଲା, ପ୍ରେଡ଼ିକେଟ୍ରେ ଭର୍ବ ନିଶ୍ଚିତ ଭାବରେ, କାହିଁକି ନା ପ୍ରେଡ଼ିକେଟ୍ର ଓଡ଼ିଆ ହେଉଛି ବିଧେୟ ଆଉ ସବଜେକ୍ଟର ଓଡ଼ିଆ ହେଉଛି କର୍ତ୍ତା। ହେଲା, ଆଉ ପ୍ରେଡିକେଟ୍ ବିଧେୟ। Without a verb, a predicate cannot be completed. ଗୋଟେ ଭର୍ବ ନଥିଲେ ଗୋଟେ ପ୍ରେଡିକେଟ୍ ହୋଇପାରିବ ନାହିଁ। ନେକ୍ସଟ ପାର୍ଟକୁ ଯିବା। My mother cooks food. My mother cooks food. This ଏଇ ସେଣ୍ଟେନ୍ସଟି କାହା ବିଷୟରେ କୁହାଯାଇଛି? My mother who cooks food. My mother ହେଉଛି ସବଜେକ୍ଟ। କୁକ୍ସ ଫୁଡ୍ କ'ଣ ନା ପ୍ରେଡିକେଟ୍। କୁକ୍ସ ଫୁଡ୍ ହେଉଛି ପ୍ରେଡିକେଟ୍। ତାହେଲେ ପିଲାମାନେ, ସବଜେକ୍ଟ ହେଉଛି doer, one who does the action, ଯିଏ କର୍ମଟି କରେ, ହେଲା। ମେନ୍ ପର୍ସନ୍ ଅର୍ ଥିଙ୍ଗ ଯିଏ କରେ ତାକୁ ଆମେ କହିବା subject. Action plus extra information, ହେଲା। ଆମର ତ ନିଶ୍ଚିତ ଭାବରେ ଭର୍ବ ରହିବ, ଆକ୍ସନ୍ ରହିବ, ଆଉ ଯେଉଁ ଏକ୍ସଟ୍ରା ଇନଫର୍ମେସନ୍ ରହିଲା ସେଇ ପାର୍ଟଟିକୁ ଆମେ କହିବା ପ୍ରେଡିକେଟ୍। ସବଜେକ୍ଟ ଏବଂ ପ୍ରେଡିକେଟ୍ର ଇନଫ୍ଲେକ୍ସନ୍ ତ ମୁଁ ଦେଇସାରିଛି, ତାର ବ୍ଲେଣ୍ଡିଂ ଦେଇସାରିଛି। ସବଜେକ୍ଟ କାହିଁକି ହେଲା, ପ୍ରେଡିକେଟ୍ କାହିଁକି ହେଲା, ହେଲା। ଆମେ ନେକ୍ସଟ ପାର୍ଟକୁ ଯିବା ବର୍ତ୍ତମାନ। ତେଣୁ ପିଲାମାନେ, ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. ବର୍ତ୍ତମାନ ଦେଖିବା ଆମେ ଅନ୍ୟ କିଛି ଏକ୍ଜାମ୍ପଲ୍। Ram plays cricket. ଏହି ସେଣ୍ଟେନ୍ସଟି ରାମ ବିଷୟରେ ଲେଖାଯାଇଛି, ନୁହେଁ କି? ରାମ ବିଷୟରେ କୁହାଯାଇଛି। So Ram is subject and action plus extra information ମୁଁ କହିଛି ପ୍ଲେଜ୍ କ୍ରିକେଟ୍ ହେଉଛି ପ୍ରେଡିକେଟ୍। ତାହେଲେ ଆମେ ବର୍ତ୍ତମାନ କେତେ ଗୁଡ଼ିଏ MCQ ଦେଖିବା। Having finished this practice set, after that we will enter into your book. ଏଇ ପ୍ରାକ୍ଟିସ୍ ସେଟ୍ଟି ସରିଲା ପରେ ଆମେ ଟେକ୍ସଟ ବୁକ୍ରୁ ପ୍ରାକ୍ଟିସ୍ କରିବା। ତାହେଲେ ଦେଖିବା, identify the subject. The dog barked loudly. ତାହେଲେ ପିଲାମାନେ, ଆମକୁ ସବଜେକ୍ଟ ବାଛିବାକୁ ପଡ଼ିବ। Who barked loudly? Question ନିଜକୁ ନିଜେ ପଚାରିବା, who barked loudly? ତାହେଲେ ଆନ୍ସର କ'ଣ ହେବ? The dog. Identify the subject. Subject କିଏ ଜାଣିପାରିଲ? The dog. Option C is the right answer. ହେଲା, ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଯାହାର ବି ଡାଉଟ୍ ଥିବ ପଚାରିବ, ହେଲା, କେହି ହେଜିଟେଟ୍ ହେବନି। ତେଣୁ ମୋର ପୁଣି ଏଥିରେ ମୁଁ କହୁଛି, ଯେଉଁମାନେ ପ୍ରଥମ ଥର କରି ଏଇ ଚ୍ୟାନେଲକୁ ଆସିଛ, don't forget to like, share and subscribe. ଯାହା ବି ଗ୍ରାମାରର ପ୍ରୋବ୍ଲେମ୍ ରହୁଛି, no one will have problems on grammar. ବର୍ତ୍ତମାନ ଆମେ ଦେଖିବା question number 2। She is reading a book. She is reading a book. She is reading a book. ଏଠି ପ୍ରେଡିକେଟ୍ ପାର୍ଟ କିଏ? ମୁଁ କହିଛି ପ୍ରେଡିକେଟ୍ରେ କ'ଣ ଥିବ? ଭର୍ବ, ଆକ୍ସନ୍ ସହିତ ଇନଫର୍ମେସନ୍, ଏକ୍ସଟ୍ରା ଇନଫର୍ମେସନ୍ ଥିବ। ଏଠି ସବଜେକ୍ଟ ପ୍ରଥମେ ଆମେ ଚିହ୍ନିବା। ସି ହେଉଛି ସବଜେକ୍ଟ, ନୁହେଁ କି? After that the remaining part is definitely predicate. Remaining ପାର୍ଟଟା ହେଉଛି ପ୍ରେଡିକେଟ୍। ତାହେଲେ is reading a book ବି ହେଉଛି ପ୍ରେଡିକେଟ୍। କ୍ୱେଶ୍ଚନ୍ ନମ୍ବର 3 କୁ ଯିବା ବର୍ତ୍ତମାନ। Which is the subject in the sentence? Honesty is the best policy. Honesty is the best policy ର ଓଡ଼ିଆ କ'ଣ ନା ସାଧୁତା ହେଉଛି ସବୁଠାରୁ ଭଲ ଗୁଣ। ତାହେଲେ ସବଜେକ୍ଟ କିଏ? Honesty. ହେଲା। My dear students, if the abstract noun will have given at the beginning of the sentence, ଯଦି ଆମର abstract noun ଟି sentence ର beginning ରେ ରହୁଛି, ହେଲା, ତାହେଲେ definitely it should be a subject. ତାହେଲେ ଏହା ଗୋଟେ ସବଜେକ୍ଟ ନିଶ୍ଚିତ ଭାବରେ ହୋଇଥିବ। Honesty is the best policy. Honesty ହେଉଛି ସବଜେକ୍ଟ, ହେଲା, ଆଉ ରିମେନିଂ ପାର୍ଟ ରହିଲା କ'ଣ ନା ପ୍ରେଡିକେଟ୍। ବର୍ତ୍ତମାନ ଯିବା question number 4। Question number 4, which part is the predicate? The boys are playing football.
ତାହେଲେ ଆମେ ଦେଖିବା ପ୍ରଥମେ ଦ ବଏଜ୍ ବାକ୍ୟଟି କାହା ବିଷୟରେ କୁହାଯାଇଛି? ବୟ, ପିଲାମାନଙ୍କ ବିଷୟରେ କୁହାଯାଇଛି, ହେଲା। ଆଉ remaining part, are playing football, it is about the boys, ହେଲା। ଆର୍ ପ୍ଲେଇଂ ଫୁଟବଲ୍, ଏ ବଏଜ୍ ବିଷୟରେ କୁହାଯାଇଛି। ବଏଜ୍ଟା କୁହାଯାଇଛି କି ବାକ୍ୟରେ? ମୁଁ ତ ତୁମକୁ କହିଛି ପ୍ରଥମରେ ନା, ବାକ୍ୟରେ ଯାହା ବିଷୟରେ କୁହାଯାଇଥାଏ ତାହାକୁ ସବଜେକ୍ଟ କୁହାଯାଏ ଏବଂ ସବଜେକ୍ଟ ବିଷୟରେ ଯାହା କୁହାଯାଇଥିବ ତାକୁ ପ୍ରେଡିକେଟ୍ କୁହାଯାଏ। ତାହେଲେ ଏଠି ପ୍ରେଡିକେଟ୍ କିଏ ନା are playing football. Option C ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 5କୁ ଯିବା ବର୍ତ୍ତମାନ। Birds fly in the sky, ଏଠି ପ୍ରେଡିକେଟ୍ କିଏ? What is the predicate? ବହୁତ easy. Fly in the sky ବୁଝି ହେଉଛି? ଫ୍ଲାଏ ଇନ୍ the sky କାହିଁକି ନା ଗୋଟେ ଆକ୍ସନ୍ ୱାର୍ଡ଼ ଅଛି। ତାପରେ ରିମେନିଂ ପାର୍ଟ ଯାହା ବି ରହିଲା ସେଟାକୁ ଆମେ କ'ଣ କହିବା ନା ପ୍ରେଡିକେଟ୍ କହିବା। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବାର୍ଡସ୍ ତ ସବଜେକ୍ଟ ହେବ। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଏଠାରେ ରାଇଟ୍ ଆନ୍ସର୍ ହେଉଛି fly in the sky. Let's go to the next question number 6ରେ ଆମେ ଦେଖିବା identify the subject. My father works in a bank. ଯଦି କ୍ୱେଶ୍ଚନ୍ କରିବା ଆମେ, who works in a bank, answer କ'ଣ ଆସିବ? ମାଇ ଫାଦର। ତାହେଲେ ସବଜେକ୍ଟ କିଏ ବୁଝିହେଲା? କିଏ ସବଜେକ୍ଟ କହିଲେ ଦେଖିବା? ମାଇ ଫାଦର ହେଉଛି ସବଜେକ୍ଟ, ହେଲା। ସବଜେକ୍ଟ, ସବ୍ ମାନେ କ'ଣ? ସମବଡି। ଜେକ୍ଟ ମାନେ କ'ଣ ନା ଆକ୍ସନ୍। କ୍ୱେଶ୍ଚନ୍ ନମ୍ବର 7କୁ ଯିବା। କ୍ୱେଶ୍ଚନ୍ ନମ୍ବର 7ର which sentence part tells about the subject? ବାକ୍ୟର କେଉଁ ଅଂଶଟି ସବଜେକ୍ଟକୁ ବୁଝାଉଛି? ଯିଏ ସବଜେକ୍ଟ ବିଷୟରେ କୁହେ ସେ କ'ଣ? What I have told about the subject. Subject ବିଷୟରେ ଯିଏ କହେ ତାକୁ କ'ଣ କହିବା? ତାକୁ ପ୍ରେଡିକେଟ୍ କହିବା। ଆଉ ପ୍ରେଡିକେଟ୍ ବିଷୟରେ ଯିଏ ଏକ୍ସପ୍ଲେନ୍ କରେ ତାକୁ କ'ଣ କହିବା? ତାକୁ ସବଜେକ୍ଟ କହିବା। ଆଉ ଅବଜେକ୍ଟ ତ କ'ଣ? ଅବଜେକ୍ଟର ବି ଇନଫ୍ଲେକ୍ସନ୍ ମୁଁ ଦେଉଛି। ଅବ୍ ମାନେ କ'ଣ? ଅବ୍ର ଅର୍ଥ ହେଉଛି effect. Ob means effect. Ject means action, ହେଲା। ଜେକ୍ଟ ଅର୍ଥ ତ ମୁଁ କହିସାରିଛି। Ject means action. Object receives the effect of action in a sentence, ହେଲା। Object receives the effect of action in a sentence. ଗୋଟିଏ ସେଣ୍ଟେନ୍ସରେ ଯାହା ବି ପ୍ରଭାବ ପଡ଼େ ତାକୁ କିଏ ରିସିଭ୍ କରେ? ତାକୁ ଅବଜେକ୍ଟ ରିସିଭ୍ କରେ। ସେଥିପାଇଁ ତାର ନାଁ ହୁଏ ଅବଜେକ୍ଟ, ହେଲା। ଅବ୍ର ଅର୍ଥ ହେଉଛି ଇଫେକ୍ଟ, ଜେକ୍ଟର ଅର୍ଥ ହେଉଛି ଆକ୍ସନ୍। ସେଥିପାଇଁ ତାକୁ ଆମେ ଅବଜେକ୍ଟ ବୋଲି କହିବା। Object receive the effect of action in a sentence, ହେଲା। ତେଣୁ କ୍ଲୋଜ୍ ଆମେ ପଢ଼ିବା ନିଶ୍ଚିତ ଭାବରେ। କ୍ଲୋଜ୍ କାହାକୁ କହିବା? ହେଲା, the clause is a part of a sentence which has a subject and predicate. ଯାହାର ସବଜେକ୍ଟ ଏବଂ ପ୍ରେଡିକେଟ୍ ଥାଏ ତାକୁ ଆମେ କ୍ଲୋଜ୍ ବୋଲି କହିବା, ହେଲା। କ୍ଲୋଜ୍ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8ରେ which sentence part performs the action? ଏ ତ ନିଶ୍ଚିତ ଭାବରେ ସବଜେକ୍ଟ ହିଁ ହେବ, ହେଲା। Which sentence part perform the action? ବାକ୍ୟରେ ଯାହା ବିଷୟରେ କୁହାଯାଇଥାଏ ତାକୁ ସବଜେକ୍ଟ କୁହାଯାଏ ଏବଂ ସବଜେକ୍ଟ ବିଷୟରେ ଯାହା କୁହାଯାଇଥାଏ ତାହାକୁ ପ୍ରେଡିକେଟ୍ କୁହାଯାଏ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ ସବଜେକ୍ଟ କିଏ? The sun rises in the east. The sun rises in the east. ଏ ସେଣ୍ଟେନ୍ସଟି ୟୁନିଭର୍ସାଲ ଟ୍ରୁଥ୍, ହେଲା, ସାର୍ବଜନୀନ ସତ୍ୟ। ତାହେଲେ ଏଠାରେ the sentence is about the sun. ବାକ୍ୟଟି ସୂର୍ଯ୍ୟ ବିଷୟରେ କୁହାଯାଇଛି, ତେଣୁ ଦ ସନ୍ ହେବ ସବଜେକ୍ଟ। କ୍ୱେଶ୍ଚନ୍ ନମ୍ବର 10କୁ ଆସିବା। They are happy. ଏଠି ପ୍ରେଡିକେଟ୍ କିଏ? They are happy. They the subject, ସମସ୍ତେ ବୁଝିପାରିଥିବ। ଆର୍ ହାପି ହେଉଛି ପ୍ରେଡିକେଟ୍। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, please don't forget to like, share and subscribe. ତୁମର ଯାହା ବି ପ୍ରୋବ୍ଲେମ୍ ଅଛି ଗ୍ରାମାରର, so I am your Kartik sir, I am always ready to clear out all of your doubts. Subject predicate doubt clear ହେଇଗଲା।
Let's go to the next. So dear students, today what we have discussed, ଆଜି ଆମେ ଯାହା ବି ଆଲୋଚନା କଲେ, ଯେମିତି subject inflection, sub means somebody, and ject means action. Ject means action. Sub ର ଅର୍ଥ କ'ଣ? Somebody. Ject ର ଅର୍ଥ କ'ଣ? Action. ତାପରେ ଆମେ what did we discuss about predicate? ଆମେ predicate ବିଷୟରେ କ'ଣ ଆଲୋଚନା କଲେ? ପ୍ରିର ଅର୍ଥ କ'ଣ? ପ୍ରିର ଅର୍ଥ ହେଉଛି ବିଗିନିଂ। ଡିକେଟ୍ର ଅର୍ଥ କ'ଣ? ଡିକେଟ୍ର ଅର୍ଥ ହେଉଛି କହିବା। କ'ଣ? Dicate means tells. It tells about the subject at the beginning of the sentence. Just revise it again. ଆମେ ଯେଉଁ MCQ ଗୁଡ଼ିକ ଆଲୋଚନା କଲେ ପୁଣି ଆଉ ଥରେ ଟିକେ ରିଭ୍ୟୁ କରିଦେବା, ହେଲା। The dog barked loudly. ଏଠି ସବଜେକ୍ଟ କିଏ? The dog. ତାପରେ ଦେଖିବା number 2, she is reading a book. ଏଠାରେ ପ୍ରେଡିକେଟ୍ କିଏ? Option B, is reading a book. Question number 3, which is the subject in the sentence? ଏଠି honesty ହେଉଛି subject. Option B is the right answer. Which part is the predicate? Are playing football. Are playing football ହେଉଛି predicate. What is the predicate in the sentence birds fly in the sky? Option C, fly in the sky ହେଉଛି predicate. My father works in a bank. ଏଠାରେ subject କିଏ? My father, option B. Which sentence part tells about the subject? Predicate. Predicate subject ବିଷୟରେ କହିଥାଏ। Option B is the right answer. Question number 8. Which sentence part performs the action? Subject. ମୁଁ କହିଛି ବାକ୍ୟରେ ଯାହା ବିଷୟରେ କୁହାଯାଇଥାଏ ତାକୁ ସବଜେକ୍ଟ କୁହାଯାଏ ଏବଂ ସବଜେକ୍ଟ ବିଷୟରେ ଯାହା କୁହାଯାଇଥାଏ ତାକୁ ପ୍ରେଡିକେଟ୍ କୁହାଯାଏ। ଇଂଲିଶର ଡେଫିନେସନ୍ ପିଲାମାନେ ମନେ ରଖିବ, what is spoken about in a sentence is the subject and what is said about the subject is the predicate. Question number 9, the sun rises in the east. ଏଠାରେ ସବଜେକ୍ଟ କିଏ? The sun. Question number 10, they are happy. Which part is called predicate? ପିଲାମାନେ, are happy. Are happy ହେଉଛି predicate. So dear students, in this way our class has been completed for today. In my next class, I will definitely enter into a textbook and we shall study them elaborately. ଆମେ ପରବର୍ତ୍ତୀ କ୍ଲାସ୍ରେ ଟେକ୍ସଟ ବୁକ୍ର chapter first 10 two main parts of the ସେଣ୍ଟେନ୍ସକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel A1 Blom Education. Thanks a lot. May God bless you. This much for today.